ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ନୂଆ ବାଦିପାଲା ମଞ୍ଚ ସ୍ୱାଗତ କରୁଛୁ ଆପଣମାନଙ୍କୁ। ସ୍ୱାଗତ କରୁଛୁ ଆଜିର ଦୁଇ ଜଣ ଧୁରୀଣ ପାଲା ଗାୟକଙ୍କୁ। ଦୟାଵନ୍ତ ଗୟାସୁର ଏ ପ୍ରସଙ୍ଗର ଦ୍ୱିତୀୟ ଭାଗ। ଏହାର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଡକ୍ଟର ଅରୂପାନନ୍ଦ ନାୟକ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ କାବ୍ୟକଲ୍ଲୋଳ ଗାୟକ ନରେନ୍ଦ୍ର କୁମାର ସାମଲ। ତେବେ ଆମ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଦେବକନ୍ୟା ସାଗରିକାର ଝିଅ ଇଳା, ଯିଏ ସୂର୍ଯ୍ୟଙ୍କ ଠାରୁ ଜନ୍ମ, ଗୋଟେ କନ୍ୟାଟିଏ, ତାକୁ ସାଗରିକା ନେଇକରି ବିନାଶ କରିବା ପାଇଁ, ସମୁଦ୍ରରେ ପକାଇ ଦେବା ପାଇଁ ପ୍ରୟାସ କରୁଥିଲେ। ଗୋଟେ ମା ହେଇକରି ଝିଅକୁ କେମିତି ନେଇକି ପକାଉଥିଲେ, କ'ଣ କ'ଣ ଚିନ୍ତା ତାଙ୍କ ମନରେ ଥିଲା, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଇଳାଙ୍କର ବୟସ 12 ବର୍ଷ ଏବଂ ଇନ୍ଦ୍ରପୁତ୍ର ଜୟନ୍ତ ଇଳାକୁ ପାଇବା ପାଇଁ ଲାଳାୟିତ। ଏହି ଅବସ୍ଥାରେ ଗୟାସୁରର ଯାହା କର୍ତ୍ତବ୍ୟ ତାହା ଆମେ ଏହି ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଶୁଣିବା।
ଆମର ସାମଲ ସାରେ ନୂଆ ବାଦିପାଲା ମଞ୍ଚରେ ପ୍ରଥମ ସ୍ତବକର ଦ୍ୱିତୀୟ ପର୍ଯ୍ୟାୟରେ ଆସିକିରି ଦୟାଵନ୍ତ ଗୟାସୁର ଶୀର୍ଷକକୁ ଆଲୋଚନା କରିଛନ୍ତି।
ହେଲା।
ଯାହା ହଉ, ତାଙ୍କୁ ସେ ମୋର ଗୁରୁ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଏ ବିଷୟକୁ ଆମେ ଆଗକୁ ନବା।
ହଉ ହଉ, ନିଶ୍ଚିତ।
ପ୍ରଶ୍ନଟିଏ ଦେଇଛନ୍ତି, ପ୍ରଶ୍ନଟା ଆଗ ସମାଧାନ କରିଦେବା, ତ୍ରିପାଠୀ ସାର୍ ମହୋଦୟଙ୍କ ପ୍ରଶ୍ନକୁ ସମାଧାନ କରିବାକୁ ଯିବା।
ତାପରେ
ରହ ରହ, ପାଲାରେ ତ ଗାଇଲେ କେତେ ଗାଇବାକୁ ହବ, କିନ୍ତୁ ନିର୍ଯାସ ସୂକ୍ଷ୍ମାତି ସୂକ୍ଷ୍ମ ଆଲୋଚନା ଉପରକୁ ଆମେ ଯିବା।
ହଁ ହଁ,
ଗୁରୁ ତ ଗାଉଛନ୍ତି, ତାଙ୍କୁ ଆମେ ଖାଲି ତାଙ୍କ କଥାକୁ ଆମେ ଜ୍ଞାନ ରୂପରେ ଗ୍ରହଣ କରି ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱଟିକୁ କାଢିବା।
କାଢିବା।
ପଚାରିଲେ ଭଗବାନ କାହାକୁ କାହାକୁ ନମସ୍କାର କରନ୍ତି? ଆଜ୍ଞା କରନ୍ତି ଭଗବାନ ନମସ୍କାର।
କାହାକୁ?
ଲେଖିଲେ ମନୁ ସଂହିତାରେ।
କଣ କହିଲେ?
କଣ ଲେଖିଲେ? କହିଲେ ମାସ ଉପବାସୀ ଦିନ ଶେଷ ଭୋଗୀ ପତିବ୍ରତା ଚନ୍ଦ୍ର ସହସ୍ର ଦର୍ଶୀ ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ଷଡ଼େଇ ଜନା ସଦା ମମ ବନ୍ଦନିଆ। ଭଗବାନ କହିଲେ ମାସ ଉପବାସୀ, ଯିଏ ବର୍ଷକୁ ମାସଟେ ଉପବାସ କରେ। ମାସେ ଉପବାସ କେମିତି କରେ? ପ୍ରତ୍ୟେକ ମାସରେ ଯୋଡ଼ିଏ ଏକାଦଶୀ ଥାଏ, 12 ମାସରେ 24 ଏକାଦଶୀ, 6ଟା ଜନ୍ମ। ଶିବରାମ ନୃସିଂହ ଚ ହରି ବାମନ ଏକ ତଥା ମହାଷ୍ଟମୀ ଦୁର୍ଗାଷ୍ଟମୀ ଷଡ଼େଇ ଜନ୍ମ ପ୍ରକୃତିତା। 6ଟା ଜନ୍ମ ଯିଏ କରେ, 24 6 30 ଦିନ ଜୀବନରେ ଯିଏ 1000 ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିଛି ଏବଂ ପତିବ୍ରତା ନାରୀ, ସତୀ ନାରୀ, ଅନ୍ନଦାତା, ତରୁଣାଗ୍ନି ହୋତ୍ରୀ ବିପ୍ର, ଅର୍ଥାତ ପ୍ରତ୍ୟେକ ଦିନ ସ୍ନାନ ଶୌଚାଦି କରି ଅଗ୍ନିରେ ଯୋଉ ବିପ୍ର ଆହୁତି ଦିଅନ୍ତି ତାଙ୍କୁ ନମସ୍କାର କରନ୍ତି। ଏଇ 6 ଜଣଙ୍କୁ ନମସ୍କାର କରନ୍ତି। ସେ ପ୍ରଶ୍ନ ତୁଟିଲା। ଦ୍ୱିତୀୟ କଥା ଆସିବା, ମହାଶୟଙ୍କର ପ୍ରଶ୍ନ ହେଲା ଯେ ସାଗରିକା କାହିଁକି ଗୋଟେ ମା ହିଁ ମାତୃତ୍ୱର ହୃଦୟଟା ଏତେ କଠୋର କେମିତି ହେଇପାରିଲା? କେମିତି ସେ ଗୋଟେ ନବଜାତ ସନ୍ତାନକୁ ମାରିବାକୁ ଉଦ୍ୟତ ହେଇଛି? ଆଜ୍ଞା, ସ୍ଥାନକାଳ ପାତ୍ର ବିଶେଷରେ କେତେଟା କାର୍ଯ୍ୟ କରି ହୁଏ। ବିଚାର କରିଛି ମନ ଭିତରେ ସାଗରିକା, ଅବିବାହିତ କନ୍ୟା ଏକତ୍ର ଆସି ସନ୍ଧ୍ୟା ସମୟରେ ବୁଲୁଥିଲା। ବିଚାର କଲା, ହଠାତ୍ କନ୍ୟାଟିଏ ସନ୍ତାନଟିଏ ଜନ୍ମ ହେଲା। ବିଜ୍ଞାନ ଆଜ୍ଞା କହେ ଯେତେବେଳେ ମା ଗର୍ଭରେ ସନ୍ତାନଟିଏ ଧରେ ତାର ମାନସିକ ପରିବର୍ତ୍ତନ ହୁଏ। ସନ୍ତାନ ଜନ୍ମ ହେଇସାରିଲା ପରେ ବେଳେ ବେଳେ ମା ମାନଙ୍କର ସାଇକୋସିସ୍ ବା ପାଗଳ ରୋଗ ବାହାରେ।
ବାହାରେ।
ତେଣୁ ହଠାତ୍ ଇଏ ଯେତେବେଳେ, ଏଇଟା ବିଜ୍ଞାନ ସମ୍ମତ କଥା ମଧ୍ୟ ହେଇପାରେ, ହଠାତ୍ ଯେତେବେଳେ ପିଲାଟିଏ ଜନ୍ମ ହେଇଛି, ସାଗରିକା ତାକୁ ଗ୍ରହଣ କରିପାରି ନାହିଁ ରେ। ମାନସିକ ସ୍ତରରେ ସାଗରିକା ତାକୁ ଗ୍ରହଣ କରିପାରି। ଇଏ ଗୋଟିଏ କାରଣ ହେଇଥାଇପାରେ। ପୌରାଣିକ କାରଣ ହେଲା, କଲା ଚିନ୍ତା ଶ୍ରୁତେ ଭାସି ଜଳପିଲା ସୁକେଶୀ କଳ ପିଇବାରେ ବାକି ଅଛି।
ଆରେ କଳ ପିଇବାରେ ବାକି ଅଛି ରେ ଭଲ, କଳ ପିଇବାରେ ବାକି ଅଛି।
ଗ୍ରହ ତାରା ଗଣ ନଭେ ଥାଅ ସାକ୍ଷୀ, ଯା।
ସଦ୍ୟ ଯା, ସଦ୍ୟ ଯା, ସଦ୍ୟ ଯା।
କେ ଅଛି ଦୟା ସୁର ଦର୍ପହରା? କେ ଅଛି ଦୟା ବଧିବି ସରସେର ଭାସିଲା।
ସୁର ପହରା? ସଦ୍ୟ ଯା, ସଦ୍ୟ ଯା।
ସଦ୍ୟ ଯା, ସଦ୍ୟ ଯା। କେ ଅଛି ଦୟା ସୁର ଦର୍ପହରା? କେ ଅଛି ଦୟା ରଖ ରଖ କନ୍ୟା ଡାକିଲା।
ସୁର ପହରା?
ସଦ୍ୟ ଯା, ଆରେ ସଦ୍ୟ ଯା, ଏ ବଧିବି ସରସେ ଭାସିଲା।
ସଦ୍ୟ ଯା। ସଦ୍ୟ ଯା।
ମନ ଭିତରେ ବିଚାର କଲା, କହିଲା ଯଦି ରକ୍ଷା କର୍ତ୍ତା ରକ୍ଷକ ନିଜେ ଭକ୍ଷକ ହେଇଛି, ମୁଁ ବା କଣ କରିପାରିବି?
ତାହେଲେ ନା, ନା।
ମାନସିକ ବିକୃତି ଏଥିପାଇଁ ହେଲା। ଦୁଇ ପ୍ରକାର ମାନସିକ ବିକୃତି। ଯେହେତୁ ବିଜ୍ଞାନ କହେ ସନ୍ତାନ ଜନ୍ମ ହେଲେ ତାର ମାନସିକ ହରମୋନାଲ ବା ଅନ୍ତଃସ୍ରାବୀ ଗ୍ରନ୍ଥି ମାନଙ୍କ ଦ୍ୱାରା ଯୋଉ ହରମୋନ ସୃଷ୍ଟି ହୁଏ, ତା ପାଇଁ ମାନସିକ ବିକୃତି ବେଳେ ବେଳେ ହୁଏ।
ହେଲେ ହୁଏ।
ପୋଷ୍ଟ ନାଟାଲ ସାଇକୋସିସ୍ ତାକୁ ଆମର ବିଜ୍ଞାନ ସମ୍ମତ ବା ମେଡିକାଲ ଭାଷାରେ କୁହାଯାଏ ପୋଷ୍ଟ ନାଟାଲ ସାଇକୋସିସ୍। ତେଣୁ ସେ ଯାହା ହଉ ଆଜ୍ଞା, ପ୍ରସଙ୍ଗ ଭିତରେ ଏ କଥା ତ କହିବା କଥା ନୁହଁ ସାହିତ୍ୟ ଆଲୋଚନା ଭିତରେ, ତଥାପି ମହାଶୟ ପଚାରିଲେ ବୋଲି କହିଦେଲି।
ହଉ।
ଯାହା ହଉ।
ହଉ ହଉ।
ସେଇଥିପାଇଁ ହୁଏତ ସେ ବଦ୍ଧ କରିଥାଇପାରେ।
ପାରେ।
ଏଟା ବିଜ୍ଞାନ କଥା ଏବଂ ପ୍ରାସଙ୍ଗିକ ପୌରାଣିକ କଥା।
କଥା।
ରହ, ଦ୍ୱିତୀୟ କଥା ହେଲା, ଯେତେବେଳେ ସାଗରିକା ବଧିବାକୁ ଉଦ୍ୟତ ହେଇଛି, ପିଲା ତ ତାକୁ ରକ୍ଷା କରିଛି, ସାମଲ ସାରେ ଆସିବି ଅନେକ ଗାଇକି ଯାଇଛନ୍ତି।
କଣ? ହଁ ହଁ ହଁ, ହଁ।
ଏଇଠି ଦୟା କୋଉଠି ଆସିଲା? ଗୟା ହୃଦୟରେ ଦୟାଟା କେମିତି ହେଲା?
ହେଲା।
ଯେତେବେଳେ ଜୟନ୍ତକୁ ସେ ମାରିଲା, ଆଜ୍ଞା, ମାରିବାଟା କଣ ଦୟା?
ନା।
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 କଲା ଜୀବରେ ଯାର ଦୟା ନାହିଁ ଉଦ୍ଧବ
ଚଣ୍ଡାଳଟି ସେ।
ପଦେ ପଦେ, ସମୟ ତ ସ୍ୱଳ୍ପ।
ଚୁମ୍ବକ।
ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେ। କିନ୍ତୁ ଆଜ୍ଞା, ମତେ ଯିଏ ଆକ୍ରମଣ କରିବ, ପ୍ରତି ଆକ୍ରମଣ କରିବାଟା ହଉଛି ଧର୍ମ।
କଣ? ଧର୍ମ।
ହଁ। ଆପଣ ମାନଙ୍କର ଆମର ସାହିତ୍ୟ ସମାଜ କହେ, ଶାସ୍ତ୍ର କହନ୍ତି।
କହେ, କଣ?
କଣ କହନ୍ତି? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଯୋଉଠି ନାରୀଙ୍କୁ ପୂଜା କରାଯାଏ, ସେଠି ଦେବତା ମାନେ ଭ୍ରମଣ କରନ୍ତି।
ତତ୍ର ଦେବତା। ବାସ
କରନ୍ତି।
ଯୋଉଠି ଗୋଟେ ଦେବତା ନାରୀକୁ ଲୋଲୁପ ଦୃଷ୍ଟି ପକଉଛି, ଗୋଟେ ନାରୀକୁ ଅତ୍ୟାଚାର କରିବାକୁ ଉଦ୍ୟତ ହଉଛି ତାର ଇଚ୍ଛା ବିରୁଦ୍ଧରେ, ସେଇ ଜାଗାରେ ଗୟାସୁର ମାରିବାଟା ଅନ୍ୟାୟ ନୁହଁରେ। ଗୟାସୁର ଏଠି ପାରମ୍ପରିକ ଢାଞ୍ଚାରେ, ସମାଜର ସ୍ରୋତରେ, ସମାଜକୁ ରକ୍ଷା ପାଇଁ କରିବା ପାଇଁ, ନାରୀକୁ ସୁରକ୍ଷା ଦବା ପାଇଁ ନିଜ ମନ ଭିତରେ ଦୟାର ଭାବକୁ ଉଦ୍ରେକ କରି ଚାହିଁଥିଲେ ଗୟାସୁର ସେଦିନ ଇନ୍ଦ୍ରପୁତ୍ର ଜୟନ୍ତକୁ ମାରି ଦେଇ ପାରିଥାନ୍ତା।
ମାରିଥାନ୍ତା।
ଆଜ୍ଞା, ମାରିପାରି ନଥାନ୍ତା। ଯିଏ ଭଗବାନ ବିଷ୍ଣୁଙ୍କ ଠାରୁ ବର ଆଣିଛି, ହଁ, କହିଲା ଖଡଗଶୂଳ ଗଦାବରେ ମୋର ଯେବେ ନୋହିବ ମରଣ,
ଯେବେ ନୋହିବ ମରଣ।
ଏ ରଣ କଲେ ନିଶ୍ଚୟ ଜିଣନ୍ତା ନୋହିବେ ଲକ୍ଷ୍ମୀ ନାରାୟଣ। ଯିଏ ଲକ୍ଷ୍ମୀ ନାରାୟଣକୁ ହରେଇବା ପାଇଁ ବର ମାଗିକି ଆଣିଛି, ସେ ଆଜ୍ଞା ଜୟନ୍ତ କେତେ ମାତ୍ର?
କେତେ ମାତ୍ର?
କିନ୍ତୁ ଦୟା ରଖିଲା ଜୟନ୍ତ ପାଇଁ। ହଁ? କହିଲା ଠିକ ଅଛି, ଯିଏ ଦୋଷ କରିଛି ତାକୁ ମୁଁ ଦଣ୍ଡ ବିଧାନ
ଦଣ୍ଡ
କରିବି।
ହଁ? କହିଲା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି
କ୍ଷମା ଚରଇ, ସେ ପୁଣି।
ଯାହାର ଦଣ୍ଡ ଦେବାର ଶକ୍ତି ଥାଏ, ସେ ପୁଣି କ୍ଷମା ଦେବାର ଶକ୍ତି ଥାଏ।
ଥିବ।
ଏ କଥାକୁ ମନ ଭିତରକୁ ଗୟାସୁର ନିର୍ଯାସକୁ ଆଣିଛି। କହିଲା ରୁହ ରୁହ, ଦୟାଟାକୁ ରଖିବି, ଦଣ୍ଡ ଦେବି, ପୁଣି ତାକୁ ନିର୍ଯାସ ଭିତରେ ନେଇ ତାକୁ ଗୋଟିଏ ସୁଯୋଗ ଦେବି ଯେ ପରିବର୍ତ୍ତନ କରନ୍ତୁ ଦେବତା ମାନେ ନିଜକୁ।
ରୁହ।
ହଁ? ଏପଟେ ବାଜିଲା ବାଜଣାରେ,
ବାଜିଲା ବାଜଣା,
ବାଜିଲା ବାଜଣା ରେ, ବାଜିଲା ବାଜଣା।
ଏ ଯୁଦ୍ଧ ପାଇଁ ସଜ ହେଲେ ସୈନ୍ୟ କଳଣାରେ,
ବାଜିଲା ବାଜଣା
ରେ ବାଜି।
ସ୍ୱର୍ଗରେ ଡିଣ୍ଡିମ ବଜେଇ ଆଜି ସୈନ୍ୟ ସାମନ୍ତକୁ ଧରି, ତାର ଅସୁର ଥାଟକୁ ଧରି ଗୟା ଯାଇଛି ସ୍ୱର୍ଗକୁ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କରିଛି, ଶିବଙ୍କ ସହିତ ଯୁଦ୍ଧ ହେଇଛି, ଆମର ସାରେ କହିକି ଯାଇଛନ୍ତି। ଶିବଙ୍କ ସହିତ ଯେତେବେଳେ ଯୁଦ୍ଧ ହେଲା, ଶିବଙ୍କର ତୁମୁଳ ଯୁଦ୍ଧ ହେଇଛି।
ହେଲା।
ବାହାରେ ବାହାରେ।
ଯେତେବେଳେ ଭଗବାନ ଶିବଙ୍କୁ କହିଲା, କହିଲା ରେ ତୁ ଗୋଟେ ବ୍ୟାଘର ଚମଡା ପିନ୍ଧିଛୁ, ଦୁର୍ଗନ୍ଧ ତୋ ଦେହରୁ ବାହାରୁଛି, ଭସ୍ମ ବିଲେପନ ଶରୀର, ତୁ କଣ ମୋ ସାଙ୍ଗେ ଯୁଦ୍ଧ କରିବା ପାଇଁ ଯୋଗ୍ୟ?
ରେ, ପିନ୍ଧିଛୁ, ବାହାରୁଛି, ଶରୀର,
ଅସମ୍ଭବ।
ନା ନା ନା।
ହଁ?
ନା।
ଏ କଥାଟା ଶୁଣି ସେଦିନ ମହାଦେବ ଶଙ୍କର ଭଗବାନ ନିଜର ତ୍ରିଶୂଳକୁ ପେଶି ଦେଲେ।
ପେଶିଲେ।
ଗୋଡେଇଲା ଗୟାକୁ ତ୍ରିଶୂଳ। ହଁ, ତିନିପୁର କମ୍ପି ଉଠିଲା।
ବାବା।
ଗୟା ଡାକିଲା ନାରାୟଣକୁ।
ନାରାୟଣ।
ହଁ, କହିଲା ଠାକୁରେ
ପ୍ରଭୁ,
ମତେ ପରା ଆପଣ ବର ଦେଇଥିଲେ।
ପାଖରେ।
ଚକ୍ର, ଶୂଳ, ଖଡ୍ଗ, ଗଦା କୋଉଥିରେ ମୁଁ ମରିବିନି, ଜଳ ଅନଳରେ ମରିବିନି। ଆଜି ଶୂଳ ମତେ ମାରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର ହେ। ଡାକୁଛି ଠାକୁରଙ୍କୁ। କେମିତି ଡାକୁଛି? କହିଲା, କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ,
କ୍ଷୀରମୟ ସିନ୍ଧୁ
ଯେ ମା ପ୍ରାଣ
ବନ୍ଧୁ,
ତୁମ୍ଭେ ତ
ଜଗତ ପତି, ଆରେ ତୁମେ ତ ଜଗତ ପତି ରେ ଭୋଲା, ତୁମେ ତ ଜଗତ ପତି।
କି ସମଦୃଷ୍ଟି
ପତାକା ପୁଣି ଦେଖେ ସମାଦୃଷ୍ଟି ପତାକା ପୁଣି
ଏକି ପକ୍ଷପାତ
ପ୍ରୀତି ହେ ମହାପ୍ରଭୁ ହେ।
କି କଲା ମୁନ
କଲି ମହାପ୍ରଭୁ ହେ। କେ କି କଲା ମୁନ କଲି, କେ କି ଦେବା ଅବା ମୁଁ ଅବା ନ ଦେବା, ଆରେ କେ କି ଦେବା ଅବା ମୁଁ ଅବା ନ ଦେବା, କାହିଁକି ଏତେ ସରି ହେଲି ମହାପ୍ରଭୁ ହେ।
ଦେଲା ମୁନ। ରହ, ଭଗବାନଙ୍କୁ ଆଜି ଡାକୁଛି ଗୟାସୁର, ଠାକୁରେ ମୁଁ କିଏ କଣ କଲା ମୁଁ ଅବା ନକଲି ଠାକୁରେ, କିଏ କଣ ଦେଲା ମୁଁ ଅବା ନଦେଲି ଠାକୁରେ।
ପ୍ରଭୁ, ଦେଲା। ନଦେଲି।
ହଁ, କହିଲା ଭାବ ବିନୋଦିଆ ଠାକୁର ଭକ୍ତ
ବତ୍ସଳ ହରି ହେ ଭକ୍ତ ବତ୍ସଳ ହରି,
ଭକ୍ତଙ୍କ ପାଇଁ କଳେ ବର
ଦଶ ମୂରତି ଧରେ।
ହେ ଦୟାର୍ଦ୍ର ଠାକୁର ଦୀନବନ୍ଧୁ ଆର୍ତ୍ତତ୍ରାଣ ଭଗବାନ ନାରାୟଣ, ତୁମେ ଭକ୍ତ ପାଇଁ 10 ଅବତାର ଧାରଣ କରିଛ, ଭଗବାନଙ୍କୁ କାହିଁକି ନିଷ୍ଠୁର ହେଉଛ? ଆଉ ଦୟାସାଗର ଠାକୁର ଏତେବେଳେ ଆଉ ସହି ପାରିଲେନି। ଭଗବାନ ସ୍ୱୟଂ ଆସି ଚକ୍ରକୁ ପେଶି ଶୂଳ ଦାଉରୁ ଗୟାସୁରକୁ ଆଜି ରକ୍ଷା କଲେ। ଗୟାସୁର ଆସିଲା, ଶୂଳ ଫେରିଗଲା। ଏପଟେ ବି ଦେବତା ମାନଙ୍କର ସଭା ବସିଛି। କୋଉଠି?
କୋଉଠି?
କନକ ଗୁହା ଭିତରେ। ହଁ, କନକ ଗୁହା ଭିତରେ ବସିଛି ସଭା। ଦେବମାନଙ୍କର ରାଜା ଦେବରାଜ ଇନ୍ଦ୍ର ସଭାରେ ସଭାପତିତ୍ୱ ଆସନରେ ବସିଛି। କାହା ବଳରେ ଗୟାସୁର ଆଜି ଏତେ ପ୍ରତାପ ଦେଖାଉଛି? ଏ କଥାକୁ ବିଚାର କରିକିରି ମନ୍ତ୍ରଣା ଆଉ ମନ୍ତବ୍ୟକୁ ନବା ପାଇଁ ଦେବତା ମାନେ ସଭା କରିଛନ୍ତି। ଲେଖିଲେ ଆପଣ ମାନଙ୍କର ଚନ୍ଦ୍ରକଳା କାବ୍ୟରେ କବି ସୂର୍ଯ୍ୟ ବଳଦେବ ରଥ ଦୁଟିଏ ଖାଲି ଦବା। କହିଲା ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା,
ମହେନ୍ଦ୍ର ବସିଛନ୍ତି ଆରମ୍ଭେ ସଭା,
ଏ ଭାରତୀରେ କହୁ ସଭାର
ଶୋଭା, ସଭାର ଶୋଭା।
ଦେବରାଜ ଇନ୍ଦ୍ର ଆଜି ସଭାପତିତ୍ୱ ଆସନରେ ବସି ସଭାଟିକୁ ଆରମ୍ଭ କରିଛନ୍ତି। ସଭାର ଉପମା ଦେବାକୁ ଭାଷା ନାହିଁ। ଅଛନ୍ତି କିଏ କିଏ?
କିଏ?
କହିଲା ନବଦିଗିଶ ଏକାଦଶ ଗିରିଶ,
ଦଶ ଗିରିଶ ଏକାଦଶ ଗିରିଶ,
ଦ୍ୱାଦଶ ବାସରେଶ ନବଲୋକେଶ,
ଦ୍ୱାଦଶ ବାସରେଶ ନବଲୋକେଶ।
ସମସ୍ତେ ଆଜି ଅଛନ୍ତି, ଦେବତା ମାନଙ୍କର ସଭା ଚାଲିଛି। କଥାର ନିର୍ଯାସ ହେଲା ଏଇଆ, ସମସ୍ତେ କହିଲେ ନାରାୟଣଙ୍କ ବରରେ ଗୟାସୁର ଆଜି ବଳିଆନରେ। ଦେଖନ୍ତୁ, ଯେଉଁ ଦୟାଵନ୍ତ ଗୟାସୁର ଆଜି ଦେବତା ମାନଙ୍କୁ ଦୟା କରି ଚନ୍ଦ୍ର ଇନ୍ଦ୍ରଙ୍କର ପୁଅ ଜୟନ୍ତକୁ ଛାଡ଼ି ଦେଇଛି। ଦେଖନ୍ତୁ ଆଜ୍ଞା, ଯୋଉ ଗୟାସୁର ଦୟାବନ୍ତ ହେଇ ଇନ୍ଦ୍ରଙ୍କର ପୁଅ ଜୟନ୍ତକୁ ଆଜି ଛାଡ଼ି ଦେଇଛି, ସେଇ ଗୟାର ବିରୁଦ୍ଧରେ ଆଜି ଦେବତା ମାନେ ଚିନ୍ତା କରିକି ସଭା ହଁ, ବସେଇଛନ୍ତି।
ବସେଇଛନ୍ତି।
କଣ ନା କେମିତି ଆମେ ଗୟାକୁ ମାରିବା, ନାରାୟଣଙ୍କ ବଳରେ ଇଏ ବଳଶାଳୀ। ଏବଂ ଦ୍ୱିତୀୟ କଥା ହଉଛି ସୂର୍ଯ୍ୟଙ୍କର ସାଞ୍ଜୁ, ସରାସନ, ଅକ୍ଷୟ କବଚ ପାଇଁ ଇଏ ବଳଶାଳୀ। ଏଇ ଜିନିଷ ଗୁଡା ଯଦି ତାଠୁ ଆସେ ଭାରି, ତାହେଲେ ଗୟାର ବଳହୀନ ହେଇଯିବ ରେ। ଏ କଥାକୁ ମନ ଭିତରେ ବିଚାର କରି ଦେବତା ମାନେ ଦେବମାତା ସଚୀଙ୍କୁ ଡାକିଲେ। କହିଲେ, ହେ ଦେବମାତା ସଚୀ, ଆମେ ଆପଣଙ୍କ ପାଦରେ ବନ୍ଦନା କରୁଛୁ। ଆପଣ ଗୟା ଠାରୁ କପଟତା ପୂର୍ବକ ସତ୍ୟ କରେଇକି ଯଦି ଅକ୍ଷୟ କବଚ, ସାଞ୍ଜୁ, ସରାସନକୁ ନେଇକି ଆସିବେ, ତାହେଲେ ଆମ ଦେବତା ମାନଙ୍କର କାର୍ଯ୍ୟ ପୂରଣ ହବରେ। ଦେବତା ମାନଙ୍କ କଥା ରକ୍ଷା କରି ସେଦିନ ମା ସଚୀ ଯାଇଛନ୍ତି ମର୍ତ୍ତ୍ୟକୁ, ଗୟାସୁର ପାଖକୁ। ଆଜ୍ଞା ଦେଖନ୍ତୁ, କପଟତା ଦ୍ଵାରା କେମିତି ପୃଥିବୀ ମା କାନ୍ଦୁଛି। ମାଗିଛନ୍ତି ସତ୍ୟ କରେଇକିରି। କହିଲେ, ଗୟାରେ, ତୁ ସତ୍ୟ କର, ମୁଁ ଯାହା ମାଗିବି ତୁ ଦବୁ। ସଚୀ ମାଗିଛନ୍ତି, ଗୟା ସତ୍ୟ କରିଛି। କହିଲା, ସତ୍ୟ ସତ୍ୟ ମହାସତ୍ୟ, ଧର୍ମ ଧର୍ମ ମହାମୟା, କଳ୍ପ ବିକିନମ ଗତା, ସୁରାସ ପରସମ୍ଭବ। ଗୟା ସତ୍ୟ କରିଦେଇଛି। ଯେତେବେଳେ ସତ୍ୟ କରିଦେଇଛି, ପୃଥିବୀ ଆଜି ଧାର ଧାର ଅବାରିତ ଅଶ୍ରୁ ବହି ଚାଲିଛି। କହିଲା, ମୋ ବକ୍ଷରୁ ଆଜି ଗୋଟେ ବୀର ସନ୍ତାନ ଚାଲିଯିବ, ଯିଏ ଧର୍ମ ମାର୍ଗର ପ୍ରତୀକ, ଯିଏ ଧର୍ମ ମାର୍ଗର ପନ୍ଥୀ, ସେମିତିଆ ପୁଅଟେ ଆଜି ମୋ ହୃଦୟ ମୋର ବକ୍ଷରୁ ଚାଲିଯିବ।
ଚାଲିଯିବ।
ଏ କଥାକୁ ଚିନ୍ତା କରି ଆଜି କାନ୍ଦୁଛି।
କାନ୍ଦୁଛି।
କହିଲା, ଗୟାରେ ସତ୍ୟ କର ନା।
କରେ ନା।
ଯେତେବେଳେ ସତ୍ୟ କରିଦେଇଛି, ଏ ସତ୍ୟ ସନ୍ଧ କହିଲା, ମୁଁ ଦେବି ମା, ତୁ ବ୍ୟସ୍ତ ହୋ ନା।
ବ୍ୟସ୍ତ କିଛି ହବନି।
ମାଗିଲେ ସଚି।
କଣ?
କଣ ମାଗିଲେ?
କଣ?
କହିଲେ, ଅକ୍ଷୟ କବଚ, ସାଞ୍ଜୁ, ସରାସନ, ଧନୁ ମତେ ତୁ ଦେ।
ଦେଇଦେ।
ଦେଇଦେ ପୁଅ।
ଗୟା ହାତ ଯୋଡ଼ିଦେଲା।
ଏଗୁଡାକ ମା।
ଗୟା ବୋଲେ, ମାତ ମୁଠାରେ କୂଟ କଲମା ହଟି, ମାଗିଥିଲେ ଦେଇଥାନ୍ତି ଶିର କମଳ କାଟି। କହିଲା, ମା, ତୁ ଯଦି ମାଗିଥାନ୍ତୁ, ମୋ ମସ୍ତକଟା ବି ମୁଁ ତତେ ଦେଇଥାନ୍ତି।
ଦେଇଥାନ୍ତି।
ମତେ ମାରି ଆଜି ମରଣ ଠାରୁ ଲଜ୍ଜା ବଡ ହେଲା ମା। ମୋ ମୁଣ୍ଡଟାକୁ ନ ନେଇ ମୋ ଶରୀରରୁ ଏଇ ସାଞ୍ଜୁ, ସରାସନ, ଅକ୍ଷୟ କବଚକୁ ନେଇ ମତେ ଆଜି ବୀରତ୍ୱର, ମୋର ବୀରତ୍ୱକୁ ତୁ ଆଜି ଶୂନ୍ୟ କରିଦେଲୁ, ମୋର ବୀରତ୍ୱକୁ ଆଜି ତୁ କ୍ଷୁଣ୍ଣ କରିଦେଲୁ। ତଥାପି ମୁଁ ସତ୍ୟ କରିଛି, ମୁଁ ଅର୍ପଣ କରିବି।
ଦେବୀ ମା।
କହିଲା, ଜାଣି ନ ଜାଣିଲା ପରାଏ ଗୟା ସବୁ ଅର୍ପିଲା, ବିଲୋକି ଧରଣୀ ନେତ୍ରରୁ ଅଶ୍ରୁଧାର ସ୍ରବିଲା। ମା ମନା କରୁଛି ପୃଥିବୀ, ଧରିତ୍ରୀ ମା ମନା କରୁଛି, ଗୟାରେ ଦେ ନା, ତୋ ଭଳିଆ ପୁଅଟି ଆଜି ପୃଥିବୀ ହରେଇ ଦବ।
ଦେ ନା ମା।
ହରେଇବ।
କିନ୍ତୁ ନ ଜାଣିଲା ଭଳିଆ ସବୁତକ ଦେଇଦେଲା। ଦେଇଦେଲା ବୋଲି ଧରିତ୍ରୀ ଆଜି କାନ୍ଦୁଛି, ଅବାରିତ ଅଶ୍ରୁ ବହୁଛି।
କାନ୍ଦୁଛି।
ଆଜ୍ଞା, ସେମିତିଆ ପୁଅ ନା ଆଉ।
କଣ କଲୁ ପୁଅ?
ସୃଷ୍ଟିକୁ ଆସିଥିଲା ଗୟା।
ଗୟା।
ଅବଦାନ ତାର ଆଜ୍ଞା ଦେଖନ୍ତୁ କେତେ, ଯାହା ପାଇଁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି
ବାସ୍
କଣ କରୁଛେ?
କଣ?
ନା ପିଣ୍ଡ ପାଣି ସେଠି ଦଉଛେ, ଯୋଉଥିରେ କି ଆମ ପିତୃପୁରୁଷ ମାନେ ମୁକ୍ତି ହଉଛନ୍ତି।
ହଉଛନ୍ତି।
ତୀର୍ଥ ନାମରେ ନାମିତ ହେଇଛି ଗୟା। କର୍ତ୍ତୃତ୍ୱ ଆଜ୍ଞା ଦେଖନ୍ତୁ, ଆମେ କିନ୍ତୁ ମାନବ, ଆମେ ମାନବ ପୋଷାକ ଧାରଣ କରିଥିବା, ରାକ୍ଷସ ପ୍ରକୃତିକୁ ଧାରଣ କରିଥିବା ଆଜିର କଳିହତ ମାନବ। ତେଣୁ ଏଇ କଳିହତ ମାନବ ମାନେ ଆମେ ନିଜର ପ୍ରକୃତିକୁ ଯଦି ଦୈବତ୍ୱ କରିବା, ଆମେ ଅସୁର ଶ୍ରେଣୀରେ ଜନ୍ମ ହେଲେ ମଧ୍ୟ ଦେବତାଙ୍କ ସାଙ୍ଗେ ସମାନ ହେଇପାରିବା।
ସମାନ ହେଇପାରିବା।
ତେଣୁ ନିଜର ପ୍ରକୃତି ହିଁ ନିଜକୁ, ନିଜର କର୍ମ, ନିଜର ପ୍ରକୃତି ହିଁ ନିଜକୁ ଦେବତା ସଜାଏ କିମ୍ବା ଦାନବ ସଜାଏ।
ଦାନବ ସଜାଏ।
ତେଣୁ ଦାନବତ୍ୱ ତା ପାଖରେ ନଥିଲା, ଦେବତ୍ୱ ତା ପାଖରେ ଥିଲା।
ଥିଲା।
ଏ ଦୟାଵନ୍ତ ଗୟା ଆ ପରଠୁ କଣ ନିର୍ଯାସ ହବ? ସାମଲ ସାରେ ଆସିଲେ ବୁଝାଇ କହିବେ, ଏଇଠାରୁ ବିଷୟ ଯେ ଆଗକୁ ତ ନେବେ। ଆଉ ପ୍ରଶ୍ନଟିଏ ତାଙ୍କୁ ଦେଇଦବା। ପ୍ରଶ୍ନଟି କଣ ଆଜ୍ଞା? ଲକ୍ଷ୍ମୀ ନାରାୟଣଙ୍କ ଦ୍ୱାରରେ ଚାରିଟା ଦ୍ୱାର ଅଛି ବୈକୁଣ୍ଠରେ। ଆମେ ସମସ୍ତେ ଜାଣିଛେ ଦିଟା ଦ୍ୱାରର ଦ୍ୱାରପାଳ ହେଲେ ଜୟ ଆଉ ବିଜୟ।
ବିଜୟ।
ଆଉ ଦିଟା ଦ୍ୱାର କଣ ଆଜ୍ଞା ଫାଙ୍କା ଅଛି?
ନା ନା।
ସାର୍ କହିକି ଗଲେ ଲକ୍ଷ୍ମୀ ନାରାୟଣ ଆସିଥିଲେ, ବର ଦେଇକି ଯାଇଛନ୍ତି। ହଁ, ତେଣୁ ଲକ୍ଷ୍ମୀ ନାରାୟଣ ସିନା ଆସିଥିଲେ, ସେ ତାଙ୍କର ଯୋଉ ଦ୍ୱାର ଅଛି ଦିଟା, ଜୟ ବିଜୟ, ଦି ଜଣ ଦ୍ୱାରୀ, ଆଉ ଦି ଜଣ ଦ୍ୱାରୀ ଆଉ ଦିଟା ଦ୍ୱାରରେ ଅଛନ୍ତି। ସେଇ ଦ୍ୱାରୀ ଦି ଜଣଙ୍କର ନାଁ ଆସିଲେ କହିବେ। ତାକୁ ପ୍ରାମାଣିକ ତଥ୍ୟ ଅନୁସାରେ ପୁରାଣ ବର୍ଣ୍ଣିତ। ଏହି କଥାକୁ ମଞ୍ଚରେ ଆସିଲେ କରିବେ ଉନ୍ମୁକ୍ତ।
ଯାହା ଆମେ ଶୁଣୁଛୁ ଯେ ଅସୁରଠାରେ ଯେତେ ଦୟା ଅଛି, ଦେବତାଙ୍କ ଠାରେ ନାହିଁ। ସୂର୍ଯ୍ୟ ନିଜର କନ୍ୟାକୁ ଆଦର କରିପାରିଲେ ନାହିଁ ଏବଂ ଇନ୍ଦ୍ରପୁତ୍ର ଜୟନ୍ତ ନାରୀକୁ ସମ୍ମାନ ଦେଇପାରିଲେ ନାହିଁ। ମାତା ସଚୀଦେବୀ ମଧ୍ୟ ଗୟାର ହୃଦୟକୁ ବୁଝିପାରିଲେ ନାହିଁ। ଭଗବାନ ବିଷ୍ଣୁ ବର ଦେଇଛନ୍ତି, ଗୟାକୁ ପ୍ରସନ୍ନ ହେଇ ବର ଦେଇଛନ୍ତି। ଗୟାଠାରେ କୌଣସି ପ୍ରକାର ଦୁଷ୍କୃତ ବା ଦୁର୍ଗୁଣ ନାହିଁ। ବିଭୀଷଣକୁ ଭଗବାନ ଅମର କରିଦେଲେ, ଗୟାସୁରକୁ ଅମର କରିଛନ୍ତି କି ନାହିଁ ବା କେମିତି ଗୟାସୁର ଯୁଗ ଯୁଗକୁ ଅମର ହେଇଛନ୍ତି, ତାଙ୍କର ମହାନତା କେମିତି ପ୍ରତିପାଦିତ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ ମଞ୍ଚକୁ ଆସିବେ। ହେଲେ ଡକ୍ଟର ରୂପାନନ୍ଦ ଏଡ଼େ ସୁନ୍ଦର ଭାବରେ ମୋର ଯେଉଁ ପ୍ରଥମ ପ୍ରଶ୍ନ ଥିଲା ତାକୁ ସମାଧାନ କରିଛନ୍ତି ଯେ କୌଣସି ପ୍ରକାର ପୋଷ୍ଟ ନାଟାଲ ସାଇକୋସିସ୍ ଇଏ ମା ଏଇଥିପାଇଁ ତାକୁ ନେଇକିରି ପକେଇବାକୁ ବସିଥିଲା।
ପୋଷ୍ଟ ନାଟାଲ ସାଇକୋସିସ୍, ଯୋଉଟାକି ଜନ୍ମ ହେଲା ପରେ ହରମୋନଟା ଇନବାଲାନ୍ସ ହେଇକି ମା ବେଳେବେଳେ ଗ୍ରହଣ କରିପାରେନି ପିଲାଟାକୁ।
ଏଇଟା ଯାହା ହଉ, ମାନେ ଡାକ୍ତରୀ ବିଦ୍ୟାରେ ଏ ଉତ୍ତରଟି ନିଶ୍ଚିତ ଭାବରେ ଠିକ୍ ହେଇଛି। କିନ୍ତୁ ମୋତେ ଯାହା ଲାଗିଲା, ଯେତେବେଳେ ସାଗରିକା ଇଳାକୁ ନେଇକରି ବିସର୍ଜନ କରିବାକୁ ବସିଛନ୍ତି, ସୂର୍ଯ୍ୟ ସେପଟେ ଉଦୟ ହେଇଛନ୍ତି, ଇଏ ସୂର୍ଯ୍ୟଙ୍କୁ ଅଭିମାନ କରି, ସୂର୍ଯ୍ୟଙ୍କ ପ୍ରତି କ୍ରୋଧ କରି ଯାଉଛି ସାଗରିକା ଇଳାକୁ ନେଇକରି ବିସର୍ଜନ କରିବା ପାଇଁ, ଯେତେବେଳେ କି ଗୟାସୁର ତାକୁ ରକ୍ଷା କରିଛନ୍ତି। କିନ୍ତୁ ଗୟାସୁର ଆଉ ସୂର୍ଯ୍ୟଙ୍କର କୌଣସି ଇଣ୍ଟରାକ୍ସନ୍ ଆଉ ହେଇନାହିଁ। ସୂର୍ଯ୍ୟ ଭଗବାନ ଭାବିଥିବେ ଯେ ଗୟାସୁର ଯାହା ହଉ ମୋ ଝିଅକୁ ସୁରକ୍ଷିତ ରଖିବ, ଆଉ ସୂର୍ଯ୍ୟଙ୍କର ସାଞ୍ଜୁ ଇତ୍ୟାଦି କବଚ, ସାଞ୍ଜୁ, ତାଙ୍କର ଶିରସ୍ତ୍ରାଣ, ତାଙ୍କର ଧନୁ ଶର ଏସବୁ ଗୟାସୁର ପାଇଛନ୍ତି। ସୂର୍ଯ୍ୟ ବୋଧ ଏଥିରେ ଖୁସି ହେଇଛନ୍ତି, କାରଣ ଦେବଲୋକରେ ଯୁଦ୍ଧ ସମୟରେ ସୂର୍ଯ୍ୟ ସେଥିରେ ଭାଗି ହେଇନାହାନ୍ତି। ଯାହା ହଉ, ଇଏ ପ୍ରସଙ୍ଗ ସୁନ୍ଦର ଭାବରେ ଆପଣ ପରିବେଷଣ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ।
ହଉ ଚାହାଁ ଚାହାଁ ରେ ମିତ, ଚାହାଁ ଚାହାଁ ରେ ମିତ, ସେଇ ନିପ ମୂଳକୁ ଚାହାଁ ଚାହାଁ ରେ ମିତ,
ସେଇ ନିପ ମୂଳକୁ ଚାହାଁ ଚାହାଁ ରେ ମିତ।
ଇଏ ଥୟ କରି ତୋରେ ତୋର
ନେତ୍ରାଞ୍ଚଳକୁ ଚାହାଁ ଚାହାଁ ରେ ମିତ, ଏଇ ନିପ ମୂଳକୁ ଚାହାଁ ଚାହାଁ ରେ ମିତ।
ଯୋଗେ ବାଳି ମଉଳି କୁସୁମ ମାଳି କାଳିନ୍ଦୀର କୂଳକୁ ହରି ଅନୁକୂଳକୁ,
କାଳନ୍ଦୀର କୂଳକୁ କଲା ଅନୁକୂଳକୁ।
ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ
ଚାହାଁ ଚାହାଁ ରେ ମିତ, ଏଇ ନିପ ମୂଳକୁ ଚାହାଁ ଚାହାଁ ରେ ମିତ।
ହଉ ବ୍ରଜ କୌତୁକି ଜନ ଶୁଣିବ ଦେଇ ମନ,
ଚାହାଁ ଚାହାଁ ରେ ମିତ।
ଏଠି ମହାତୀର୍ଥ ଗୟା କଥା ହୋଇଲା ପ୍ରମାଣ,
ଚାହାଁ ଚାହାଁ ରେ ମିତ।
ଡାକ୍ତର ବାବୁ ଆସି କେତେ ଆଲୋଚନା କଲେ,
ଚାହାଁ ଚାହାଁ ରେ ମିତ।
ସୁନ୍ଦର ସୁନ୍ଦର କଥା ମାନ ବୁଝାଇ କହିଲେ,
ଚାହାଁ ଚାହାଁ ରେ ମିତ।
ଯାହା ହଉ ଆମର ସମୀକ୍ଷକ ମହୋଦୟ ଅନନ୍ତ କୋଟି ପ୍ରଣାମ କରିବା।
ଆଜ୍ଞା,
ସେ ମହୋଦୟ ଗୋଟେ ପ୍ରଶ୍ନ ଆମ ଉପରେ ରଖିଦେଲେ।
ଆଜ୍ଞା,
ଇନ୍ଦ୍ରପୁଅ ଜୟନ୍ତ ଯାଇ ଗୟାସୁରର ଝିଅ ଇଳା ତା ପ୍ରତି ତାର ଲୋଲୁପ ଦୃଷ୍ଟି ପକେଇଲା। କିନ୍ତୁ ଗୟାସୁର ଯେତେବେଳେ ଯୁଦ୍ଧ କରିବାକୁ ଆସିଲା, ସିଏ ଆସି ଇନ୍ଦ୍ର ପ୍ରତିଶୋଧ ନେଇଥାନ୍ତା, ବୁଝିହେଲା? କାହିଁକି?
କାହିଁକି?
ଶିବଙ୍କ ସହିତ ଯୁଦ୍ଧ କଲା। ହଉ, ଗୟାସୁର ଯେତେବେଳେ ଜୟନ୍ତର କାର୍ଯ୍ୟକଳାପକୁ ଦେଖିଲା, ଗୟାସୁର ଚାହିଁଥିଲେ ଜୟନ୍ତକୁ ସେଇଠି ମାରି ଦେଇପାରିଥାନ୍ତା, କିନ୍ତୁ ଗୟାସୁର ତା କଲାନି।
ନା ନା।
ଜୟନ୍ତକୁ କିଛି ମାଡ଼ ଦେଇକି ଜୀବନରେ ତାକୁ ଛାଡ଼ିଦେଲା। ଜୀବନ ପାଇ ଜୟନ୍ତ ସ୍ୱର୍ଗକୁ ଚଳିଲା। ଯୁଦ୍ଧ କରିବା ପାଇଁ ଗୟାସୁର ବାହାରିଲା। ଗୟାସୁର ଦେବତା ମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୈନ୍ୟ ସାମନ୍ତକୁ ଧରିକି ଯାଇକି ସ୍ୱର୍ଗରେ ଯୁଦ୍ଧ ଡାକରା ଦେଲା। ଦେବତା ମାନେ ସମସ୍ତେ ଏକତ୍ରିତ ହେଇକି ଆସିଲେ ଗୟାସୁରକୁ ପ୍ରତିରୋଧ କରିବାକୁ। ଏହି ପରି 3 ଦିନ ହୋଇଲା ତୁମୂଳ ରଣ। ଯୁଦ୍ଧ ଜୟୀ ଗୟା ଚାନ୍ଦ ଚାହିଁ ବରୁଣ, ଯୁଦ୍ଧ ଜୟୀ ଗୟା ଚାନ୍ଦ ଚାହିଁ ବରୁଣ। ଯେତେବେଳେ 3 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା, ଦେବତା ମାନେ ଆଉ ଯୁଦ୍ଧରେ ଗୟାସୁରକୁ ପାରିଲେନି।
ନା ନା।
ପାରି ଦେବତା ମାନେ ହାରି ଯାଇକି କଣ କଲେ? କୈଳାସେ ଇନ୍ଦ୍ର ଲୁଚିଲେ, ବାସ ଭୟ କଲେ।
ବାସ ହସ ଭୟ କଲେ।
ଗିରି କୋଣେ ଚନ୍ଦ୍ର ସୂର୍ଯ୍ୟ ଯାଇ ଲୁଚିଲେ। ହେ ଜ୍ଞାନୀ ବାବୁ ମାନେ, କୈଳାସ ପର୍ବତରେ ଯାଇକି ଇନ୍ଦ୍ର ଲୁଚିଲେ, ଯମ ଭୟଭୀତ ହେଲେ, ଯମ ସ୍ୱର୍ଗ ଛାଡ଼ିକି ପଳେଇଲେ, ଚନ୍ଦ୍ର ସୂର୍ଯ୍ୟ ଯାଇକି ପାହାଡ଼ ପର୍ବତରେ ଲୁଚିଲେ। ତେଣୁ ଦେବତା ମାନେ ଯୁଦ୍ଧ କରିକି ଗୟାସୁର ପାଖରେ ହାରିଗଲେ। ଦେବତା ମାନେ ତେଣେ କରିଲେ ବିଚାର, କିପରି ବଳିଆର ହେଲା ବୀର ଗୟାସୁର। ଦେବତା ମାନେ ବିଚାର କଲେ, ବୀର ଦୁର୍ଦାନ୍ତ ଗୟାସୁର ଆଜି କେମିତି ବଳିଆର ହେଇଛି। ଦେବତା ମାନେ ସ୍ୱର୍ଗରେ ସଭା କଲେ। ଆମ ଡାକ୍ତର ବାବୁ ବୋଲିଥିଲେ, ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା, କେ ଭାରତୀରେ କହୁ ସଭାର ନବଦିଗୀଶ ଏକାଦଶ ଗିରିଶ ଦ୍ୱାଦଶ ବାସରେଶ ନବଲୋକେଶ ସପ୍ତବିଂଶତି ବୃକ୍ଷ ଚନ୍ଦ୍ରାଦି ଗ୍ରହ ବିରାଜି ଥିଲେ ଧରି ନିଜ ବିଗ୍ରହ।
ଶୋଭା।
ସବୁ ଦେବତା ମାନେ ଏକତ୍ରିତ ହେଲେ, ଆଜି ଗୟାସୁର କାହିଁକି ବଳିଆର ହେଇଛି? ସେଇଠି ଦେବଗୁରୁ ବୃହସ୍ପତି ଠିଆ ହେଲେ। ଦେବଗୁରୁ ବୃହସ୍ପତି କହିଲେ, ହେ ଦେବରାଜ ଇନ୍ଦ୍ର, ଗୟାସୁର ନାରାୟଣଙ୍କ ଠାରୁ ବର ପାଇଛି ସିନା, ଏ ସୂର୍ଯ୍ୟଙ୍କ ପ୍ରଦତ୍ତ ସାଗରିକା ଦେଇଥିବା ଅକ୍ଷୟ କବଚ ଧନୁଶର ସରାସନ ସାଞ୍ଜୁ ମହାଶକ୍ତିଶାଳୀ ଅସ୍ତ୍ର ଗୁଡାକ ଗୟାସୁର ପାଖରେ ଅଛି। ଯଦି ସେ ଅସ୍ତ୍ର ଗୁଡାକ କିଏ ନେଇ ଆସିବ, ଗୟାସୁର ବଳବୀର୍ଯ୍ୟ ଶୂନ୍ୟ ହେଇଯିବ, ସେ ଶକ୍ତିହୀନ ହେଇଯିବ। ତେଣୁ କିଏ ଯିବ? ଦେବତା ମାନେ ଦେବମାତା ସଚିଙ୍କି ଡାକିଲେ। କହିଲେ, ମା ସଚି, ଦେବତା ମାନଙ୍କ ମଙ୍ଗଳ ପାଇଁ ତୁମେ ଆଜି ଗୟାସୁର ନିକଟକୁ ଯିବ। ହଉ, ଯାଇଥିଲେ ସ୍ୱର୍ଗ ଜନନୀ ଅସ୍ତ୍ର ବର୍ମ ନିମନ୍ତେ। ଇଏ ପ୍ରବେଶୀ ମାଗନ୍ତୁ ଦୈତ୍ୟକୁ ସତ୍ୟ କରାଇ ଦତେ। ଦେବମାତା ସଚି ଯାଇକି ପହଞ୍ଚିଗଲେ ଗୟାସୁର ପାଖରେ। ଗୟାସୁର ଦେବମାତା ସଚିଙ୍କି ଦେଖିଲା, ମାତାଙ୍କର ପାଦ ତଳେ କରିଲା ପ୍ରଣାମ। ସମସ୍ତ ଘଟଣା ମାନ ବୁଝିଲା ବହନ। କହିଲା, ମା, ଦେବମାତା ସଚିଙ୍କି ପ୍ରଣାମ କଲା, କହିଲା, ମା, ତୁମେ ସ୍ୱର୍ଗ ଛାଡ଼ିକି କାହିଁକି ମୋ ପାଖକୁ ଆସିଛ? ଏଇଠି ଦେବମାତା ସଚି କହିଲେ, ପୁଅ ଗୟାରେ, ତୋତେ ମୁଁ କିଛି ମାଗିବାକୁ ଆସିଛି। ହଉ, ଗୟାସୁର କହିଲା, ମା, ମୁଁ ବା କଣ ତମକୁ ଦେଇପାରିବି? ମୋ ପାଖରେ କଣ ଅଛି? ନା, ତୁ ସତ୍ୟ କଲେ ମୁଁ କହିବି। ଗୟାସୁର ଏଇଠି ସତ୍ୟ ସତ୍ୟ ମହାସତ୍ୟ କଲା। ଏତିକି ବେଳେ ଦେବମାତା ସଚି କହିଲେ, ପୁଅ ଗୟାରେ, ଆରେ ସାଗରିକା ଦେଇଥିବା ଅସ୍ତ୍ର ଶସ୍ତ୍ର ଗୁଡାକ ତୋ ପାଖରେ ସବୁ ରହିଛି, ସେ ଅସ୍ତ୍ର ଶସ୍ତ୍ର ମତେ ତୁ ଦେଇଦେ।
କହିଲା, ମା, ମୁଁ ତ ସତ୍ୟ କରିଛି, ମୋ ମୁଣ୍ଡ କାଟିବାକୁ କହିଥିଲେ ମଧ୍ୟ ମୋ ଶିର କମଳ କାଟିକି ତମକୁ ସମର୍ପଣ କରିଥାନ୍ତି, ଅସ୍ତ୍ର ଦେବି। ଗୟାସୁର ନିଜ ଘରକୁ ଗଲା ଅସ୍ତ୍ର ଆଣିବାକୁ। ଯେତେ ଉଠାଇଲା ଭୂମିରୁ ଅସ୍ତ୍ର କେବେ ନ ଉଠେ, ଆକର୍ଷେ ଧରିତ୍ରୀ ଜନନୀ ଧରି ଅଛନ୍ତି ଆଣ୍ଟେ। ଗୟାସୁର ଯେତେବେଳେ ନିଜ ଘରକୁ ଯାଇକି ଅସ୍ତ୍ର ଗୁଡା ଉଠେଇଲା, ଆଉ ଅସ୍ତ୍ରକୁ ଉଠେଇ ପାରୁନି, କାହିଁକି ନା ବସୁମାତା ଅସ୍ତ୍ରକୁ ଜାବୁଡ଼ିକି ଧରିଛନ୍ତି। ଏ ଧରିତ୍ରୀ ମା ଦୟାଵନ୍ତ ଗୟାସୁରର ଦୟା ରୂପ ଦେଖି ତାଙ୍କ ହୃଦୟ ଆଜି ତରଳି ଯାଉଛି। ବସୁମାତା ଅସ୍ତ୍ରକୁ ଆଉ ଛାଡୁନାହାନ୍ତି। ଗୟାସୁର ହାତ ଯୋଡ଼ିଦେଲା, କହିଲା, ମା ଲୋ, ମୁଁ ତ ସତ୍ୟବୋଧ ହେଇଯାଇଛି, ଦେବମାତା ସଚୀଙ୍କ ପାଖରେ ସତ୍ୟ କରିଛି। ଗୟା ବୋଲେ ପାଦ ଧରୁଛି, ତାହା ନ କୁହ ମାତା, ମାରନ୍ତୁ ଅବା ସେ ତାରନ୍ତୁ, ସେ ମୋ ଭାଗ୍ୟ ବିଧାତା। ଗୟାସୁର ଆଖିରୁ ଲୁହ ବହି ଯାଉଛି। ବସୁମାତା କାନ୍ଦି କାନ୍ଦି କହୁଛନ୍ତି, ପୁଅ ଗୟାରେ, ଏ ଅସ୍ତ୍ର ଶସ୍ତ୍ର ତୁ ଆଉ ଦେନି, ତୋତେ ଦେବତା ମାନେ ଚକ୍ରାନ୍ତ କରିକି ମାରିଦେବେ, ତୁ ବଳ ବୀର୍ଯ୍ୟ ଶୂନ୍ୟ ହେଇଯିବୁ। ବସୁମାତା କାନ୍ଦୁଛନ୍ତି। ଗୟାସୁର ହାତ ଯୋଡ଼ିକି କହିଲା, ମା ଲୋ, ମୁଁ ତ ସତ୍ୟ କରିଛୁ, ତୁ ଆଉ ବାରଣ କରନି, ମତେ ଅସ୍ତ୍ର ଶସ୍ତ୍ର ଛାଡ଼ିଦେ। ଏଇଠି ଗୟାସୁରକୁ ବସୁମାତା ଅସ୍ତ୍ର ଶସ୍ତ୍ର ସବୁ ଛାଡ଼ିଦେଲେ। ଗୟାସୁର ଅସ୍ତ୍ର ଶସ୍ତ୍ରକୁ ଆଣିକି ଦେବମାତା ସଚିଙ୍ଗି ଦେଇଦେଲା। ସଚି ନେଇ ଅସ୍ତ୍ର ଶସ୍ତ୍ର ସ୍ୱର୍ଗକୁ ଚଳିଲେ। ଦେବ ସଭାରେ ନେଇ ଅସ୍ତ୍ରକୁ ରଖିଲେ। ହଉ, ଦେବମାତା ସଚି ନେଇକି ଅସ୍ତ୍ର ଶସ୍ତ୍ରକୁ ଦେବ ସଭାରେ ଥୋଇଦେଲେ। ଦେବତା ମାନେ ବିଚାର କଲେ, ଆରେ ଗୟାସୁରର ସମସ୍ତ ବଳବୀର୍ଯ୍ୟ ଶୂନ୍ୟ ହେଇଗଲା, ଆଉ ଗୟାସୁର ଯୁଦ୍ଧ କଲେ ପାରିବନି। ଇନ୍ଦ୍ର କହିଲେ, ଯମକୁ ଡାକିଲେ, ଯମ, ଏଇ ଗୟାସୁର ମୋ ପୁଅ ଜୟନ୍ତକୁ କେତେ ନିର୍ଯାତନା ଦେଇକି ମାଡ଼ ମାରିକି ଛାଡ଼ିଥିଲା, ମୋର ସେ କଥା ମନେ ଅଛି, ତାର ପ୍ରତିଶୋଧ ନବା। ତେଣୁ ତାର ମୂଳ କାରଣ ହେଲା ତା ଝିଅ ଇଳା। କହିଲେ, ମୂଳୁ ମାରିଲେ ଯିବ ସରି, ପଛକୁ ଥିବ କିମ୍ପା କଳି, ପଛକୁ
ଥିବ କିମ୍ପା କରି।
ବାବୁମାନେ, ଏଇଠି ଗୟାସୁର ର ଝିଅ ଇଳାକୁ ମାରିବା ପାଇଁ ଯମକୁ କହିଲେ। ଇନ୍ଦ୍ର କହିଲେ, ଯମ, ତମେ ମୃତ୍ୟୁଗଦା ଫିଙ୍ଗି ଦିଅ, ମୃତ୍ୟୁଗଦା ଫିଙ୍ଗିକି ଗୟାସୁର ଝିଅ ଇଳାକୁ ମାରିଦିଅ। ଇନ୍ଦ୍ର କଥାରେ ଆଜ୍ଞା ଯମ ମୃତ୍ୟୁଗଦାକୁ ଫିଙ୍ଗିଲେ। ଇଳା ଖେଳୁଛି ଉଦ୍ୟାନ ଭିତରେ, ଯମର ମୃତ୍ୟୁଗଦା ଆସିକି ଇଳାର ବକ୍ଷ ଦେଶରେ ବାଜିଲା। ଇଳା କାନ୍ଦି କାନ୍ଦି ଡାକିଲା, ବାପା କୋଉଠି ଅଛ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଡାକିଲା।
ରକ୍ଷା କର।
ଏତିକି ବେଳେ ଗୟାସୁର ଶୁଣିଲା ମୋ ଝିଅ ଇଳା କାନ୍ଦି କାନ୍ଦି ଡାକୁଛି। ଗୟାସୁର ଧାଇଁ ଧାଇଁ ଗଲା, ଯାଇକି ଉଦ୍ୟାନ ଭିତରେ ପହଞ୍ଚିଲା, ଦେଖିଲା ଇଳାର ବକ୍ଷ ଦେଶରେ ଯମର ମୃତ୍ୟୁ ଗଦା ବାଜିଛି। ଧରି ପକେଇଲା କୂଳରେ, କହିଲା, ଝିଅ ଇଳା, ଆଜି ଦେବତା ମାନେ ଶେଷରେ ତୋତେ ମାରିଦେଲେ। ମୁଁ ପିଲାଦିନୁ ତୋତେ ଲାଳନ ପାଳନ କରିକି ମୋ ପାଖରେ ମା ପାଖରେ ଛାଡ଼ିଥିଲି, ମା ତୋତେ ବଢେଇଥିଲା, କେତେ ସ୍ନେହ ମୁଁ କରିଥିଲି, ଆଜି ଦେବତା ମାନେ ଶେଷରେ ତୋତେ ମାରିଦେଲେ। ଇଳା ଗୟାସୁର ଆଖିରୁ ଲୁହ ଦି ଧାର ବହିଗଲା। ଏଇଠି ଇଳା କହିଲା, ବାପା, ଇଳା ବୋଲେ, ପିତା ନ କାନ୍ଦ, ପ୍ରାଣ ପ୍ରୟାଣେ କୋଳ, ଲଭିନର ଜନ୍ମ ମୋହର ଆଜ ହେଲା ସଫଳ। ଇଳା ଦେଖିଲା ଗୟାସୁର ଆଖିରୁ ଲୁହ ବହି ଯାଉଛି। ଇଳା କାନ୍ଦି କାନ୍ଦି କହିଲା, ବାପା, ଆଉ ମୋ ପାଇଁ ତୁମେ କାନ୍ଦ ନା, କେବଳ ମୁଁ ମରିବା ପୂର୍ବରୁ ବାପା ତମକୁ ଗୋଟିଏ କଥା ମାଗିବି, ମୋ କଥାଟା ତୁମେ ରଖିବ। ମାତ୍ର ପ୍ରତିଶୋଧ ବହିବ ହତ୍ୟାକାରୀର ରହି।
କାନ୍ଦି କାନ୍ଦି କହିଲା, ବାପା, ଯୋଉ ଦେବତା ମାନେ ଚକ୍ରାନ୍ତ କରି ଯମ ଆଜି ମୃତ୍ୟୁଗଦା ଫିଙ୍ଗି ମତେ ମାରିଦେଲେ, ତାର ପ୍ରତିଶୋଧଟା ଆପଣ କେମିତି ନେବେ? ଏଇ କଥା କହିକି ଇଳା ସବୁଦିନ ପାଇଁ ଆଖି ବୁଜିଦେଲା। ଗୟାସୁର କହିଲା, ଝିଅ କେଡ଼େ ଦୟାଵନ୍ତ ହୃଦୟ ଆଜି କାନ୍ଦୁଛି। ଗୟାସୁର କହିଲା, ଝିଅ ଲୋ, ତୋତେ ଦେବତା ମାନେ ମାରିଲେ ମଧ୍ୟ ତୁ ମରିବୁନି, ଅମର ହେଇକି ତୁ ରହିବୁ। ଏ ନିଶ୍ଚୟ କାମନା କରିବି ପୂରଣ, ଚାଲିଯା ଅମର ପଥେ। ଅମୃତ ଆଲୋକ ଜଳୁଛି ଯେ ସ୍ଥାନେ, ମୃତ୍ୟୁ ନ ପରଶୁ ତୋତେ। ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋର ପିତା, ମୁଁ ପିଲାଦିନୁ ତୋତେ ଲାଳନ ପାଳନ କରିଛି। ଦେବତା ମାନେ ମାରିଲେ ମଧ୍ୟ ତୁ ମରିବୁନି। ତୁ ଦେବତା ମାନଙ୍କ ଚକ୍ଷୁ ସମୀପରେ ସଦା ସର୍ବଦା ଉଜ୍ଜଳ ତାରକା ରୂପରେ ଶୋଭା ପାଇବୁ। ଯାଅ ଜ୍ୟୋତିର୍ମୟୀ ତ୍ରିକାଳ ଦରଶୀ ଉଦୟ ଶିଖରେ ତୋରା, ଇଏ ମୁଗ୍ଧ ନେତ୍ରେ ଦେବଗଣେ ଦେଖୁଥାନ୍ତୁ, ନାମ ହେଉ ଶୁକ୍ର ତାରା। ମୁଁ ଆଶୀର୍ବାଦ କରୁଛି, ଦେବତା ମାନଙ୍କ ଚକ୍ଷୁ ସମୀପରେ ପୂର୍ବ ଆକାଶରେ ତୁ ଶୁକ୍ର ତାରା ରୂପରେ ଶୋଭା ପାଇବୁ। ସେହି ଦିନୁ ଆକାଶ ମଣ୍ଡଳେ ନକ୍ଷତ୍ର ରୂପେ ବିରାଜେ। ତେଣେ ଗୟାସୁର ରଣ ଯାତ୍ରା କଲା, ସମର ମର୍ଦଳ ବାଜେ। ଗୟାସୁର ଆଶୀର୍ବାଦରେ ତାର ଝିଅ ଇଳା ସେଇଦିନ ଠାରୁ ଆକାଶରେ ଆଜ୍ଞା ଶୁକ୍ର ତାରା ରୂପରେ ଶୋଭା ପାଇଲା। ଗୟାସୁର ପ୍ରତିଶୋଧ ପରାୟଣ ହେଲା। କହିଲା, ଆରେ ଦେବତା ମାନେ ମାୟା କରି ମୋ ବାପାକୁ ମାରିଲେ, ମୋ ଝିଅକୁ ପୁଣି ମାରିଲେ, ଆଉ ଦେବତାଙ୍କର ନିସ୍ତାର ନାହିଁ। ତେଣୁ ଆଜ୍ଞା ସୈନ୍ୟ ସାମନ୍ତ ଧରି ରେରେକାର କରି ଛାଡି ଗୋର ରଡି ବୋଇଲାରେ ଜନ୍ତୁ ପତି, ଏ ସ୍ୱର୍ଗ ଭୁବନୁ ଉଠାଇ ଯମ ଦଣ୍ଡ ଏମ ସତ୍ୟ। ରେ କାର କରି ଗର୍ଜନ ତର୍ଜନ କରି ଆଜ୍ଞା ଗୟାସୁର ବାହାରିଲା ସୈନ୍ୟ ସାମନ୍ତ ଧରିକି ଯମ ଦଣ୍ଡ ଉଠେଇବା ପାଇଁ। କହିଲା, ଯମ ମୋ ଝିଅକୁ ତ ମାରିଛି, ଯମ ଦଣ୍ଡକୁ ମୁଁ ଉଠେଇଦେବି, ଆଉ ଲୋକମାନେ ମଲେ କେହି ଯମଦଣ୍ଡ ପାଇବେନି। ଆମର ଡାକ୍ତର ବାବୁ ସୁନ୍ଦର ପ୍ରଶ୍ନଟିଏ ମତେ ପଚାରିଛନ୍ତି। ପ୍ରଶ୍ନଟା ହେଲା ଯେ ବୈକୁଣ୍ଠପୁରରେ ଜୟ ବିଜୟ ଦ୍ୱାରପାଳ ଥିଲେ, ଆଉ ଦିଟା ଦ୍ୱାରରେ ଦ୍ୱାରପାଳ କିଏ ଥିଲେ? ସିଏ ହେଲେ ଜଣେ ହେଲେ ଅତିଶୀଳ, ଆଉ ଜଣେ ହେଲେ ସୁଶୀଳ। ଦିଟା ଦ୍ୱାରରେ ସିଏ ଦି ଜଣ ଦ୍ୱାରପାଳ ଥିଲେ।
ଆଜ୍ଞା।
ଆମେ ମଧ୍ୟ ଡାକ୍ତର ବାବୁଙ୍କୁ ପଚାରିବା।
ଆଉ ସିଏ ଶିଷ୍ୟ ହେଇକି ପଚାରିଛନ୍ତି, ଆପଣ ଗୁରୁ ହେଇକି ପଚାରିବେନି?
ହଁ, ପଚାରିବା, ଟିକେ ଆଗକୁ ଗଲେ ପଚାରିବା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଗୟାସୁର କଣ କଲା, ସୈନ୍ୟ ସାମନ୍ତ ଧରି ଯମଦଣ୍ଡ ଉଠେଇବାକୁ ଯେତେବେଳେ ସ୍ୱର୍ଗ ଭୁବନକୁ ଯାତ୍ରା କଲା, ଯମ ଦେଖିଲା ଇଏ ତ ନାରାୟଣଙ୍କ ଠାରୁ ବର ପାଇଛି, ଯୁଦ୍ଧ କଲେ ମୁଁ ପାରିବିନି, ସେ ତ ଯମଦଣ୍ଡ ଉଠେଇଦବ। ସେଇଠୁ କଣ କଲେ, ଦେବତା ମାନେ ଯାଇକି ନାରାୟଣଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ନାରାୟଣ, ବର୍ତ୍ତମାନ ଆପଣ ଏଇ ଗୟାସୁର ନିକଟରୁ ଦେବତା ମାନଙ୍କୁ ରକ୍ଷା କରନ୍ତୁ, ଯମଦଣ୍ଡକୁ ରକ୍ଷା କରନ୍ତୁ। ଦେବତା ମାନେ ନାରାୟଣକୁ ଡାକିଲେ, ପଦଟିଏ ବୋଲିବା। କହିଲେ, ନିଗମ ବନି ତାର ଫୁଲ ଭାସି କର, ନିଗମ ବନି
ତାର ଫୁଲକ ଭାସି କର,
ମଞ୍ଜୁ ମଞ୍ଜୁଳ କଳି ଗୁଛ, ଆରେ ମଞ୍ଜୁ ମଞ୍ଜୁଳ କଳି ଗୁଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି, ଗରଳ ଜଳା କଲ ତୁଛ, ହେ ଯଦୁ ବଚ ଯଦୁ ବଚ ଯଦୁ ବଚ, ଆରେ ଭ୍ରାତା ଚିନ୍ତାକୁ ହେଲ ମଚ, ଆରେ ସିନ୍ଧୁ ସିନ୍ଧୁ କଲ ପୁଛ, ଆରେ ଶକ୍ର ଆତ କଟନ କଟରେ କଲବନ, ଶକ୍ର ଆତ କଟନ କଟରେ କଲବନ, ନର୍ତ୍ତନକାରୀ ହରି ଅଛ, ହେ ଯଦୁ ବଚ ଯଦୁ ବଚ ଯଦୁ ବଚ, ନର୍ତ୍ତନକାରୀ ହରି ଅଛ।
ଆରେ
ହଉ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ଡାକିଲେ, କହିଲେ ଭଗବାନ ବିଷ୍ଣୁ ଆପଣ ରକ୍ଷା କରନ୍ତୁ, ଯମଦଣ୍ଡକୁ ରକ୍ଷା କରନ୍ତୁ। ଯେତେବେଳେ ଭଗବାନ ବିଷ୍ଣୁ ଦେବତା ମାନଙ୍କ ରକ୍ଷା କରିବା ପାଇଁ ରଥରେ ଚଢି ଯାଇକି ଗୟାସୁର ନିକଟରେ ପହଞ୍ଚିଲେ, କହିଲେ ପୁଅ ଗୟା, ଆରେ ତୁ କୁଆଡେ ଆସିଛୁ? ଯୋଉ ଗୟାସୁର ପ୍ରଭୁଙ୍କୁ ଦେଖିକି ମୁଣ୍ଡିଆ ଟିଏ ମାରିଲା, କହିଲା, ପ୍ରଭୁ ମୁଁ ଯମଦଣ୍ଡ ଉଠେଇବାକୁ ଆସିଛି। ନାରାୟଣ ହସିଲେ, କହିଲେ ପୁଅ ଗୟା, ଆରେ ତୁ କଣ ଯମଦଣ୍ଡ ଉଠେଇବୁ? ମୁଁ ପରା ତୋ ସହିତ ଯୁଦ୍ଧ କରିବି। ଏଇଠି ଗୟାସୁର କହିଲା, ଠାକୁର ତମେ ପରା ମତେ ବର ଦେଇଛ, ଲକ୍ଷ୍ମୀ ନାରାୟଣ ମୋ ସହିତ ଯୁଦ୍ଧ କଲେ ତମେ ମଧ୍ୟ ଯୁଦ୍ଧରେ ପରାଜିତ ହବ, ତେଣୁ ମୋ ସହିତ କେମିତି ତୁମେ ଯୁଦ୍ଧ କରିବ? ନାରାୟଣ କହିଲେ, ନା ପୁଅ ଗୟା, ମୁଁ ତୋ ସହିତ ଯୁଦ୍ଧ କରିବି। ନାରାୟଣ କହିଲେ, ଗୟାସୁର କହିଲା ତାହେଲେ ଯୁଦ୍ଧ କର। ନାରାୟଣ ଗୟାସୁର ଯୁଦ୍ଧ ହେଲା। ଯୁଦ୍ଧରେ ନାରାୟଣ ହାରିଗଲେ। ଏଇଠି ନାରାୟଣ ହାରି ଯାଇକି ଗୟାସୁରକୁ କହିଲା, ପୁଅ ଗୟା, ଆରେ ବାପା ତୁ ବିଜୟୀ, ମୁଁ ପରାଜୟୀ, ମୁଁ ହାରିଗଲି, ମୁଁ ତୋତେ କିଛି ମାଗିବି ରେ। ଗୟାସୁର କହିଲା, ପ୍ରଭୁ ମୁଁ ପୁରା 12 ବର୍ଷ ତପସ୍ୟା କରିକି ତମକୁ ମାଗିଥିଲି, ମୁଁ ତମଠୁ ବର ମାଗିଥିଲି, ଆଉ ମୁଁ କି ବର ଆପଣଙ୍କୁ ଦେବି? ଆପଣ ମତେ କଣ ମାଗିବେ? ଏସନ ସମୟେ ପ୍ରବେଶୀ ଜଳପତି ନୟା ବୋଇଲେ କପଟି କପଟେ ଭୁଲି ନଯାରେ ଗୟା। ଲକ୍ଷ୍ମୀ ପହଞ୍ଚି ଗଲେ, ଗୟାସୁରକୁ କୋଳରେ ଧରି ପକେଇଲେ, କହିଲେ ବାପା ଗୟା, ଇଏ କପଟିଆ ଠାକୁର, ତାଙ୍କୁ ତୁ ବିଶ୍ୱାସ କରନି। ତୁ ଏ କପଟିଆ ଠାକୁର ଯାହା ମାଗିବେ ତୁ ଦେଇପାରିବୁନି, ତୁ ସତ୍ୟ କରନି। ଗୟା କହିଲା, ମା ଲୋ, ମୁଁ ସତ୍ୟ କରିବି, ମୋ ପ୍ରଭୁ ସିଏ ମୋ ଆରାଧ୍ୟ ଦେବତା, ତାଙ୍କ ବ୍ୟତୀତ ଦୁନିଆରେ ଆଉ କଣ ଅଛି?
ଯାହା ମାଗିବେ
ତେଣୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୋ ପ୍ରଭୁ ଯାହା ମାଗିବେ ମୁଁ ଦେଇଦେବି। ଦୟାଵନ୍ତ ଗୟାସୁର ସେଇଠି ନାରାୟଣଙ୍କ ପାଖରେ ସତ୍ୟ କଲା। ଏଇଠି ନାରାୟଣ କହିଲେ, ପୁଅ ଗୟା, ମୁଁ ତୋତେ ଏଇ ବର ମାଗୁଛି, ତୁ ଆଜିଠାରୁ ପଥର ପାଲଟି ଯା, ମୋର ବର ନେଇଛୁ, ତୋତେ କେହି ମାରିପାରିବେନି, ତୁ ଆଜିଠୁ ପଥର ପାଲଟି ଯା। ଗୟାସୁର କହିଲା, ପ୍ରଭୁ ମୁଁ ଆପଣଙ୍କ କଥା ମାନିବି, ମୁଁ ପଥର ହେବି, କିନ୍ତୁ ମୋର ତ ଅସୁର ଶରୀର, ଏ ଅସୁର ଶରୀରଟା ଯେତେବେଳେ ପଥର ପାଲଟି ଯିବ, ଇଏ ଅପବିତ୍ର ଶରୀର, ଆପଣଙ୍କୁ ପଥର ହବା ପୂର୍ବରୁ ଗୋଟିଏ କଥା ମାଗିବି। ନାରାୟଣ କହିଲେ, ଏଠି ତ ପଥର ହବ, କଣ ମାଗୁଛି ମାଗୁ। ନାରାୟଣ କହିଲେ, ପୁଅ ଗୟା, କଣ ମାଗୁଛୁ ମାଗେ? ନା, ମୁଁ ଅଙ୍ଗ ପାଷାଣ ଉପରେ ତବ ପଦରା ଯିବ, ଚିହ୍ନ ଯୁଗେ ଯୁଗେ ଗୋବିନ୍ଦ ଝଳି ବିରାଜୁଥିବ। ଗୟାସୁର କହିଲା, ଠାକୁର ମୁଁ ପଥର ହେଇକି ପଡିବି, ଆପଣଙ୍କ ଅଷ୍ଟାଦଶ ଚିହ୍ନିତ ପାଦଟା ମୋ ଉପରେ ପଡିବ।
ପଡିବ।
ଭଗବାନଙ୍କ ପାଦରେ 18ଟା ଚିହ୍ନ ଅଛି। ବନ୍ଦ୍ୟାମ୍ବୁଜ କୁଶଜ ଧ୍ୱଜ ଚକ୍ର ରେଖା ଶଶାଷ୍ଟ କୋଣପ ବିଚିହ୍ନିତ ଦକ୍ଷିଣାଙ୍ଗିରି ଶଙ୍ଖ ତ୍ରିକୋଣ ଧନୁମମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପାଦେ। ଏଇଠି ଆଜ୍ଞା ଭଗବାନ କହିଲା, ଆରେ ଗୟା, ତୁ ତ ଅସୁର, ତୋ ପଥର ଉପରେ ମୋ ପାଦ ଚିହ୍ନ ପଡ଼ିଲେ କଣ ହବ? ନା ପ୍ରଭୁ, ଆପଣଙ୍କ ପାଦ ଚିହ୍ନ ପଡ଼ିଲେ ସେଇଟା ଅସୁର ଶରୀର ପବିତ୍ର ହେଇକି ତୀର୍ଥରେ ପରିଣତ ହବ, ସେଇଟା ତୀର୍ଥ ହେଇଯିବ। ଯୋଉ ଲୋକମାନେ ମୋ ଝିଅ ପାଖରେ ମୁଁ ସତ୍ୟ କରିକି ଆସିଥିଲି ଯମଦଣ୍ଡ ଉଠେଇବାକୁ, ତ ଆଉ ଯମଦଣ୍ଡ ଉଠେଇ ପାରିଲିନି, ମୁଁ ପଥର ପାଲଟି ଯିବି। ହେ ଠାକୁର, ଏତିକି ମାଗୁଛି, ଆପଣଙ୍କ ପାଦ ଚିହ୍ନ ପଡିବ, ସେଇଟା ତୀର୍ଥରେ ପରିଣତ ହେଇକି ଗୟା ତୀର୍ଥ ହବ। ଆଉ ଯୋଉ ଲୋକମାନେ ସେଇ ଗୟା ତୀର୍ଥକୁ ଯାଇକି ପିଣ୍ଡଦାନ ଦେବେ, ପିତୃଗଣ ତାଙ୍କ ସମାନ ପୁରୁ ମୁକ୍ତି ଲଭି ଇଏ ଦିବ୍ୟ ଧାମ ତରି ଯିବେ ସେ ଧରି ଦିବ୍ୟ ପଦବୀ। ହେଲେ ପ୍ରଭୁ, ଯୋଉ ଲୋକମାନେ ସେ ତୀର୍ଥରେ ଯାଇକି ପିଣ୍ଡଦାନ କରିବେ, ତାଙ୍କ ପିତୃ ପିତାମହ ମାନଙ୍କୁ ଆଉ ଯମଦଣ୍ଡ ଲାଗିବ ସେମାନେ ସବୁ ମୁକ୍ତି ଧାମକୁ ଯିବେ, ବୈକୁଣ୍ଠ ଧାମକୁ ଯିବେ।
ନା ନା ନା।
ଗୟାସୁର ଜଗତ ପାଇଁ କେତେ ବଡ କଥାଟିଏ ମାଗିଲା। ଆଜ୍ଞା, ନାରାୟଣ ଅସ୍ତୁ କହିଲେ। ଭଗବାନ ତାଙ୍କର ପାଦକୁ ନେଇକି ପକେଇଲେ ଗୟା ପଥର ଉପରେ, ଗୟା ତୀର୍ଥ ହେଇଗଲା। ଆମର ବର୍ତ୍ତମାନ ଡାକ୍ତର ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ଡାକ୍ତର ବାବୁ ବସିଛନ୍ତି, ସିଏ କହିବେ ଯେ ଭଗବାନଙ୍କ ପାଦ ଲାଗିବାରୁ ଗୟା ତୀର୍ଥ ହେଲା। ଭାରତ ବର୍ଷରେ ତିନିଟା ଗୟା ତୀର୍ଥ ଅଛି। ସେ ତିନିଟା ଏକ ତୀର୍ଥ, ଗୟା ତୀର୍ଥ କୋଉଠି ଅଛି ଆଉ ତା ନାଁ କଣ?
କଣ କହନ୍ତୁ? ତିନିଟାରୁ ଗୋଟିଏ ଆପଣ କହିଲେ।
ମୁଁ କହିନି, ସେ କହନ୍ତୁ ଆଗ।
ଗୟା ଉପରେ ଭଗବାନ ଯେତେବେଳେ ପାଦ ଚିହ୍ନ ଦେଲେ, ଗୟା ପାଷାଣ ହେଲା। ତା ପୂର୍ବରୁ ତ ମାଗିଥିଲା ମୋ ଶରୀରଟା ପାଷାଣ ହେଲେ ମଧ୍ୟ ତୀର୍ଥରେ ପରିଣତ ହବ। ସେ ତୀର୍ଥ ହେଇଛି, ତାକୁ ସୁଦର୍ଶନ ଦ୍ୱାରା ଖଣ୍ଡିତ ହେଇଛି ବୋଲି କୁହାଯାଏ। କିନ୍ତୁ ସେ ତୀର୍ଥଟା ତିନିଟା ଅଛି, ଓଡ଼ିଶା, ବିହାର, ଆନ୍ଧ୍ର। ଓଡ଼ିଶାରେ ଆପଣମାନଙ୍କର ନାଭି ଗୟା ବିରଜା କ୍ଷେତ୍ର, ଆନ୍ଧ୍ରରେ ହେଉଛି ଆପଣମାନଙ୍କର ପାଦ ଗୟା, ବିହାରରେ ହେଉଛି ଶିର ଗୟା।
ଠିକ ଅଛି, ସୁନ୍ଦର ପ୍ରଶ୍ନ ଆଜ୍ଞା। ଭଗବାନ ନାରାୟଣ ଆଜ୍ଞା ଗୟାସୁର ପଥର ଉପରେ ପାଦ ଦେଇଦେଲେ। ଗୟା ବାବୁ ମାନେ 500 ଯୋଜନ ଯାଏ ଶୋଇଲା। ଇଏ ବିହାର ପ୍ରଦେଶେ ମୁଣ୍ଡ ରହିଲା ତାର, ଇଏ ଆନ୍ଧ୍ରରେ ପାଦ ରହିଲା। ଗୟାସୁର 500 ଯୋଜନ ପର୍ଯ୍ୟନ୍ତ କାୟା ବିସ୍ତାର କରିକି ଶୋଇଲା। ବିହାରରେ ତାର ମୁଣ୍ଡ ରହିଲା, ପାଦ ରହିଲା ଆଜ୍ଞା ଆନ୍ଧ୍ରପ୍ରଦେଶରେ। ଓଡ଼ିଶା ପ୍ରଦେଶ ବିରଜା କ୍ଷେତ୍ରରେ ତାହାର ନାଭି ରହିଲା। ବିରଜା କ୍ଷେତ୍ରରେ ପଣ୍ଡିତ ସମାଜ ନାଭି ଗୟା ପୁଣି ହେଲା। ଯାଜପୁର ବିରଜା କ୍ଷେତ୍ରରେ ଗୟାସୁରର ନାଭିଟା ରହିଲା, ମୁଣ୍ଡ ରହିଲା କୋଉଠି ନା ଆପଣମାନଙ୍କର ବିହାରରେ, ସିଏ ହେଲା ଶିର ଗୟା, ଏବଂ ପାଦଟା ରହିଲା ଆନ୍ଧ୍ରପ୍ରଦେଶରେ। ଯୋଉ ଲୋକମାନେ ଗୟା ତୀର୍ଥରେ ଯାଇକି ପିଣ୍ଡ ଦାନ ଦେବେ, ତାଙ୍କ ପିତୃପୁରୁଷ ମାନଙ୍କୁ ଯମଦଣ୍ଡ ଲାଗିବନି, ସିଏ ମୁକ୍ତି ହେବେ। ଜଗତ ପାଇଁ ଗୟାସୁର କେତେ ବଡ କଥା ପ୍ରଭୁଙ୍କୁ ମାଗିଲା। ତଥାସ୍ତୁ ବୋଲିଣ କହନ୍ତେ ଗୟା ହେଲା ପାଷାଣ, ବୋଲେ ନରୋତ୍ତମ ହୋଇଲା ଗୟା ତୀର୍ଥ ପ୍ରମାଣ। ନାରାୟଣ ତଥାସ୍ତୁ ବୋଲି କହିଲେ, ଗୟା ସୁର ପଥର ହେଇକି ଶୋଇଲା। ଭଗବାନ ପାଦ ଚିହ୍ନ ପକେଇଲେ। ଗୟା କହିଲା, ପ୍ରଭୁ ଆଉ ଗୋଟିଏ କଥା। ଆରେ ଆଉ କଣ ଅଛି ନା, ଯେଉଁଦିନ ହରି ଯିବର ନ ଦେଖିବି ନିସ୍ତାର, ସେହି ଦିନ ସୃଷ୍ଟି ନାଶିବି, ଉଠି ଭାଙ୍ଗି ପଥର। ଗୟାସୁର କହିଲା, ଠାକୁର, ଲୋକମାନେ ଯିବେ ଗୟା ତୀର୍ଥରେ ପିଣ୍ଡ ଦେବେ, ଯାହାର ପିତୃପୁରୁଷ ମାନେ ମୁକ୍ତି ଧାମକୁ ନ ଯିବେ, ଯମଦଣ୍ଡରୁ ମୁକ୍ତି ନ ହେବେ, ସେଇଦିନ ମୁଁ ପଥର ମୂର୍ତ୍ତି ଛାଡ଼ିବି, ମୋର ଅସୁର ମୂର୍ତ୍ତି ଧାରଣ କରିବି, ଏ ସୃଷ୍ଟିକି ସଂହାର କରିବି। ଏଇ କଥା ନାରାୟଣ ଯେତେବେଳେ ଶୁଣିଲେ, ଅସ୍ତୁ ଅସ୍ତୁ ବାବୁ ମାନେ ନାରାୟଣ କହିଲେ, ସେଇଠାରେ ଗୟାସୁର ହୋଇଲା ପାଷାଣ, ମୋ ଗୟା ତୀର୍ଥ ହୋଇଲା ପ୍ରମାଣ। ସମସ୍ତଙ୍କୁ ଦୟା ରଖନ୍ତୁ ସତ୍ୟନାରାୟଣ, ସମସ୍ତଙ୍କ ମନସ୍କାମନା ହୋଇବ ପୂରଣ, ଆଉ ଗପଟପ ପାଇଁ ଦଇବେ ନାହିଁ ବେଳ, ସମସ୍ତଙ୍କୁ କଲ୍ୟାଣ ଢାଳିବେ ମଦନ ଗୋପାଳ। ଇଏ ପ୍ରାର୍ଥନା ଚ୍ୟାନେଲର ମଙ୍ଗଳ ହୋଇବ, ବିଶ୍ୱବାସୀ ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବେ ଭାବ, ସମସ୍ତଙ୍କ ମନସ୍କାମନା ପୂରଣ ହୋଇବ, ସମସ୍ତଙ୍କୁ ଦୟା ରଖିବେ ଦେବରାଧା ଧବ। ହଉ ଦିନ ଜନ ଶରଣ ରକ୍ଷଣ ମହା ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଭାରତର ଦୁଃଖ ଦୂର ହେଉ।
ଅତି ସୁନ୍ଦର ଭାବରେ ଦୟାଵନ୍ତ ଗୟାସୁର ଏହି ଶୀର୍ଷକ, ଏହି ନାମକରଣକୁ ଆପଣ ସାର୍ଥକ କରିଛନ୍ତି ଉଭୟ ଗାୟକ ଡକ୍ଟର ଅରୂପାନନ୍ଦ ନାୟକ ଏବଂ ଆପଣ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ। ହେଲେ ଯେଉଁ 7 ଜଣଙ୍କୁ ଗୟାସୁର ଦୟା କରିଛନ୍ତି ତାଙ୍କ ନାଁ ଟିକେ କହିଦିଅନ୍ତୁ, ଦର୍ଶକମାନେ ଶୁଣିବେ।
ଗୟାସୁର ପ୍ରଥମେ ଆଜ୍ଞା ଇନ୍ଦ୍ରପ ଜୟନ୍ତକୁ ଦୟା କରିଛନ୍ତି, ତାପରେ ଦେବତାମାନଙ୍କୁ ଦୟା କରିଛନ୍ତି, ଭଗବାନ ବିଷ୍ଣୁଙ୍କୁ ସେ ଦୟା କଲେ। ପ୍ରଥମ କଥା ସେ ଚାହିଁଲେ ଭଗବାନ ବିଷ୍ଣୁ ଲଢ଼େଇ କଲେ, ଭଗବାନ ବିଷ୍ଣୁ ହାରିଗଲେ, କିନ୍ତୁ ତଥାପି ସେ ଦୟା କରିକି ପ୍ରଭୁଙ୍କ କଥାରେ ଆଜ୍ଞା ସେ ସତ୍ୟ କରିକି ପଥର ପାଲଟିଲା। ତେଣୁ ଗୟାସୁର ସମସ୍ତଙ୍କୁ ଦୟା କରିଛି। ଆଉ ଏ ଜଗତର ଲୋକମାନଙ୍କ ପାଇଁ ପ୍ରଭୁଙ୍କୁ ସେ ମାଗିଛି ଯେ ପ୍ରଭୁ, ଏ ଜଗତର ଲୋକମାନେ କେମିତି ମୁକ୍ତି ହେବେ, ଯମଦଣ୍ଡରୁ ମୁକ୍ତି ହେବେ। ସେଥିପାଇଁ ପ୍ରଭୁ ଗୟାସୁର ପ୍ରଭୁଙ୍କୁ ଏ ବର ମାଗିଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଏ ପ୍ରସଙ୍ଗକୁ ସମାପ୍ତ କରୁଛୁ। ଅପେକ୍ଷା ରଖିଥିବେ, ଆଉ ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।